ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ବହୁ ସମସ୍ୟା ଭରି ରହିଥିବା ବେଳେ ଏହା ମଧ୍ୟରୁ ବିଜୁଳି ସମସ୍ୟା ଏକ ମୁଖ୍ୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଜିଲ୍ଲାର ଅନେକ ଗ୍ରାମରେ ବିଜୁଳି ସମସ୍ୟା ରହିଥିବା ବେଳେ ଜିଲ୍ଲା ସଦର ମହକୁମାରେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ, ଅଧିକ ବିଜୁଳି ବିଲ୍ ଆସିବା ଭଳି ବହୁ ଅଭିଯୋଗ ଦୀର୍ଘ ଦିନରୁ ଜିଲ୍ଲାବାସୀ କରିଆସୁଛନ୍ତି। ତେବେ ଜିଲ୍ଲାରେ ସାଧାରଣ ଗ୍ରାହକଙ୍କ ଅପେକ୍ଷା ଅନେକ ସରକାରୀ କାର୍ଯ୍ୟାଳୟର ବିଜୁଳି ବିଲ୍ ବର୍ଷ ବର୍ଷ ଧରି ବକେୟା ରହିଥିବା ବେଳେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସାଧାରଣ ଗ୍ରାହକ ବକେୟା ବିଲ୍ ନ ଦେଲେ ବିଦ୍ୟୁତ କାଟ କରିବା ପାଇଁ ବିଭାଗୀୟ ଅଧିକାରୀ ଲୋକଙ୍କୁ ଭୟ ଦେଖାଉଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲାରେ ପ୍ରକୃତିର ଅବଦାନକୁ ବ୍ୟବହାର କରି ଉତ୍ପାଦନ ହେଉଛି ବିଜୁଳି। ଜିଲ୍ଲାରେ ଥିବା ବିଜୁଳି ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ ଦୈନିକ ଶହ ଶହ ମେଗାୱାଟ ବିଜୁଳି ଉତ୍ପାଦନ ହେଉଥିବା ବେଳେ ଜିଲ୍ଲାବାସୀଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ବିଜୁଳି ସମସ୍ୟା। ଜିଲ୍ଲାରେ ବିଜୁଳି ବିଭାଗର ମୋଟ 4ଟି ଡିଭିଜନ କ୍ଷେତ୍ର ରହିଥିବା ବେଳେ 1,37,000ରୁ ଉର୍ଦ୍ଧ୍ୱ ବିଜୁଳି ଉପଭୋକ୍ତା ରହିଛନ୍ତି। ତେବେ ନିୟମ ଅନୁଯାୟୀ ବିଜୁଳି ଉପଭୋକ୍ତା ବକେୟା ବିଲ୍ ପୈଠ ନ କଲେ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଉଛି।
ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସାଉଥକୋ ଗରିବ ହିତାଧିକାରୀ ଯେଉଁମାନଙ୍କୁ ମାଗଣାରେ ଲାଇନ୍ ଦିଆଯାଇଥିଲା, ଯେଉଁଟାକି ଭାରତ ରାଜ୍ୟ ସରକାର କହିଥିଲେ ଯେ କୌଣସି ପରିବାର ଅନ୍ଧାରରେ ରହିବେ ନାହିଁ, ସେମାନଙ୍କ ଠାରୁ ଯଦି କାହା କୌଣସି 1000 ଟଙ୍କା ବାକି ପଡ଼ିଛି, ଜବରଦସ୍ତି ଲାଇନ୍ କଟା ହେଉଛି। କିନ୍ତୁ ଏଠି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ପ୍ରତ୍ୟେକ ବିଭାଗ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି। ଯେଉଁ ଏବଂ ଇଣ୍ଡଷ୍ଟ୍ରିଆଲ ମାନ ଯେଉଁମାନେ ଏଠି କରିଛନ୍ତି, ତାଙ୍କର ବି ଲକ୍ଷ ଲକ୍ଷ ଟଙ୍କା ବାକି ପଡ଼ିଛି, ତାଙ୍କ ଲାଇନ୍ କାଟୁନାହାନ୍ତି। କିନ୍ତୁ ଇଏ ଗୋଟେ ଜନବିରୋଧୀ କାମ। ଯଦି ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଉପଭୋକ୍ତାମାନେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଜନସାଧାରଣଙ୍କ ପାଇଁ ଯେଉଁ ଗୋଟେ କିଏ ବି ଅନ୍ଧାରରେ ରହିବେ ନାହିଁ, ବିଜୁଳି ମାଗଣାରେ ଦେଇଥିଲେ, ଆଜି ଦେଖିବାକୁ ମିଳିଛି ମାନେ 1000 ଟଙ୍କା ବକେୟା ଥିଲେ ମଧ୍ୟ ଜୋର ଜବରଦସ୍ତ ଘରେ ନଥିଲେ ମଧ୍ୟ ଇଲେକ୍ଟ୍ରିକ୍ ପୋଲ୍ରେ ଚଢ଼ିକି ଉପଭୋକ୍ତାମାନଙ୍କର ଇଲେକ୍ଟ୍ରିକୁ କାଟି ଦିଆଯାଉଛି। ହେଲେ ଏମିତି ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ କମ୍ପାନୀ କିମ୍ବା ବଡ଼ ବଡ଼ ଅଫିସ୍ ଗୃହ, ଅଫିସ୍ କାର୍ଯ୍ୟାଳୟରେ ମଧ୍ୟ ବକେୟା ବହୁତ ଲକ୍ଷ ଲକ୍ଷ ଟଙ୍କା ପଡ଼ିଥିବା ବେଳେ ସେଥିରେ କିଛି ହସ୍ତକ୍ଷେପ କରୁନାହାନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ଯେଉଁ 1000 ଟଙ୍କା, 2000 ଟଙ୍କା ବାକି ଥିଲେ ମଧ୍ୟ ତାଙ୍କୁ ଜୋର ଜବରଦସ୍ତ ନେଇକି କାଟି ଦେଉଛନ୍ତି ଲାଇନ୍, ଯେଉଁଟାକି ଆଉ ଏବେ ଗରମ ସମୟରେ ଲୋକ ବହୁତ ଅସୁବିଧା ହେଉଛନ୍ତି। ମୋବାଇଲଟି ମଧ୍ୟ ଚାର୍ଜ କରିପାରୁନାହାନ୍ତି, ରାତିରେ ଶୋଇଲା ବେଳେ ମଧ୍ୟ ଟିକେ ବତି ଜଳାଇ ପାରୁନାହାନ୍ତି କିମ୍ବା ଫ୍ୟାନ୍ରୁ ବଞ୍ଚିତ ହେଉଛନ୍ତି।
କିନ୍ତୁ ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ ଖୋଦ୍ ସରକାରଙ୍କ ଏ ନିୟମ କେଉଁଆଡ଼େ ଉଭାନ ହୋଇଯାଉଛି। ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟର ବକେୟା ବିଜୁଳି ଆଗରେ ଘରୋଇ ଉପଭୋକ୍ତାଙ୍କ ବିଜୁଳି ବିଲ୍ ସମୁଦ୍ରକୁ ଶଙ୍ଖେ ଭଳି। କିନ୍ତୁ ତଥାପି ସରକାରୀ କାର୍ଯ୍ୟାଳୟର ବକେୟା ବିଲ୍ ପୈଠ ନ ହୋଇ ବର୍ଷ ବର୍ଷ ବକେୟା ଗଡ଼ି ଚାଲୁଥିବା ବେଳେ ସାଧାରଣ ଗ୍ରାହକର କିଛି ମାସର ବକେୟା ସେମାନଙ୍କ ବିଜୁଳି ସଂଯୋଗକୁ କାଟ କରିଦିଆଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାରେ କାର୍ଯ୍ୟରତ RWSS ବିଭାଗର ମୋଟ 226ଟି ବିଜୁଳି ସଂଯୋଗ ନିଆଯାଇଥିବା ବେଳେ ସେମାନଙ୍କ ଉପରେ 2 କୋଟି 78 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଜୁଳି ବିଲ୍ ବକେୟା ରହିଛି। ସେହିପରି ଗୃହ ଏବଂ ପୋଲିସ ବିଭାଗର ମୋଟ 60ଟି ବିଜୁଳି ସଂଯୋଗ ନିଆଯାଇଥିବା ବେଳେ ସେମାନଙ୍କ ଉପରେ ମୋଟ 2 କୋଟି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ବିଲ୍ ରହିଛି। ସେହିପରି ପଞ୍ଚାୟତରାଜ ବିଭାଗର 1 କୋଟି 71 ଲକ୍ଷରୁ ଉର୍ଦ୍ଧ୍ୱ, PHD ବିଭାଗର 46 ଲକ୍ଷ, ବିଦ୍ୟାଳୟ ଓ ଶିକ୍ଷା ବିଭାଗର 93 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ସ୍ୱାସ୍ଥ୍ୟ ଓ ପରିବାର ବିଭାଗର 14 ଲକ୍ଷରୁ ଉର୍ଦ୍ଧ୍ୱ, ରେଭିନ୍ୟୁ ବିଭାଗ 33 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ NAC ଓ ମ୍ୟୁନିସିପାଲିଟିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବକେୟା ରହିଛି। ମାଲକାନଗିରି ଜିଲ୍ଲାରେ ମୋଟ 10 କୋଟିରୁ ଉର୍ଦ୍ଧ୍ୱ କେବଳ ସରକାରୀ ଅଫିସ କାର୍ଯ୍ୟାଳୟଗୁଡ଼ିକରେ ବିଜୁଳି ବକେୟା ବାକି ରହିଛି। ତେବେ ଏନେଇ ଜିଲ୍ଲା କ୍ରୀଡ଼ା ଅଧିକାରୀ ଏହି ବକେୟା ଅର୍ଥରାଶିକୁ ନେଇ ମତ ରଖିଥିବା ବେଳେ ଜିଲ୍ଲା ବିଦ୍ୟୁତ ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି।
ଆମର ଯେଉଁ କରେଣ୍ଟ ବକେୟା କଥା ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, ଆମର ସବୁ ସ୍କୁଲକୁ ଆମର ଆନୁଆଲ୍ ସ୍କୁଲ ଗ୍ରାଣ୍ଟ ପ୍ରତିବର୍ଷ ଆସେ, 2 ବର୍ଷ ହେଲା ଆସୁଛି। ଏବଂ ପ୍ରତି ସ୍କୁଲକୁ, କେଉଁ ସ୍କୁଲକୁ 15,000, କେଉଁ ସ୍କୁଲକୁ 25,000, କେଉଁ ସ୍କୁଲକୁ 50,000, କେଉଁ ସ୍କୁଲକୁ 75,000, ରୋଲ୍ ଷ୍ଟ୍ରେଙ୍ଗଥ ଦେଖି ଦିଆଯାଉଛି। ଆଉ ସେଇ ପଇସାରୁ ସେ ହେଡ଼ମାଷ୍ଟରମାନଙ୍କୁ ଆଉ BO ମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେଉଁ ଯେଉଁ ସ୍କୁଲର ବକେୟା ଅଛି, ସେ ସେଇଟା ପେମେଣ୍ଟ କରିଦେବାକୁ। ଆମର ପ୍ରାୟ 6 କୋଟି ପାଖାପାଖି ଟଙ୍କା ଦିଆଯାଇଛି ସ୍କୁଲମାନଙ୍କୁ ସେମାନଙ୍କର ଇଲେକ୍ଟ୍ରିସିଟି ବକେୟା ଦେବା। ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଇଦେଉଛୁ ଇନଷ୍ଟ୍ରକ୍ସନ୍। ଆଉ ସେମାନେ ଯଦି ତାକୁ ପାରନ୍ତେ, ସେଇ ସ୍କୁଲ ଗୁଡ଼ାକ ସେମାନେ ଦେଇଦେବେ। ଆମେ ତ ଏବେ ରିଲିଜ୍ କରୁଛୁ, ଏଇ ଜଷ୍ଟ 15 ଦିନ ହେବ ତାକୁ, ଏ ମାର୍ଚ୍ଚ ମାସ ପରେ ସେମାନେ ଦେଇଦେବେ।
ଦେଖନ୍ତୁ, ମୁଁ 2019 ଫେବୃଆରୀ ମାସରେ ଜଏନ୍ କଲି। ସେ ସମୟରେ ପ୍ରାୟ ମୋ ମୋର୍ ଦ୍ୟାନ୍ 24 ଲାଖ ଉପରେ ବକେୟା ରହିଥିଲା। ତା'ର କାରଣ ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଆସିଲା ପରେ 2018-19, 19-20, 20-21ରେ 2 ଲକ୍ଷ, 3,20,000, ଆହୁରି 2 ଲକ୍ଷ, ମାନେ ଟୋଟାଲ୍ ମୁଁ 7,20,000, 20,000 ଅଲରେଡ଼ି ଡିପୋଜିଟ୍ କରିସାରିଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ତଥାପି ବର୍ତ୍ତମାନ ଗୋଟେ ବିଲ୍ ଆସିଛି, ସେଇଟା ଅଛି ₹35,18,918 up to February ପର୍ଯ୍ୟନ୍ତ ବକେୟା ରହିଛି, ଯେଉଁଟାକି ଆମେ ଡିପାର୍ଟମେଣ୍ଟକୁ ସେ କନେକ୍ସନ୍ରେ ଲେଖିକି ଜଣାଇଛୁ। ତା'ର ଯଦି ସେମାନେ ଆଲଟମେଣ୍ଟ ଦେଉଛନ୍ତି, ଆଲଟମେଣ୍ଟ ଆସିଲେ ଆମେ ତାଙ୍କୁ ପେମେଣ୍ଟ କରିବୁ।
ଜିଲ୍ଲାରେ ସରକାରୀ ଅଫିସ ଓ କାର୍ଯ୍ୟାଳୟଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରହିଥିଲେ ମଧ୍ୟ ସେମାନଙ୍କ ବିଦ୍ୟୁତ କାଟ ହେଉନାହିଁ। କିନ୍ତୁ ସାଧାରଣ ଜନତାଙ୍କ ଯଦି କିଛି ଟଙ୍କା ବକେୟା ରୁହେ, ତେବେ ତାଙ୍କର ତୁରନ୍ତ ବିଦ୍ୟୁତ କାଟ କରିଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ପାଇଁ ଦାୟୀ କିଏ? ଏସବୁ ପ୍ରଶ୍ନର ଉତ୍ତର କେବେ ମିଳିବ, ତାକୁ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।